ମ୍ୟାଡ଼ାମ, ଟିକେ ଫୋନ୍ ଦେଖେଇଲେ। ସେଇ ଫୋନ୍ଟା ଦେଖାନ୍ତୁ। ନା ନା ନା, ସେଇ ଫୋନ୍ଟା ଦେଖାଉନାହାନ୍ତି। ଆରେ ମ୍ୟାଡ଼ାମ, ମୋତେ ସେଇ ଫୋନ୍ଟା ଦେଖାଉନ। ଏଇ ସେଇ ଯେଉଁ ପ୍ୟାକେଟରେ ଅଛି। କ'ଣ ତ ସେ ବ୍ରାଣ୍ଡର ନାଁଟା ମୁଁ ଜାଣିପାରୁନି। ଆପଣ ଟିକେ ଦେଖାଉନାହାନ୍ତି ସେହି ଫୋନ୍କୁ। ଆରେ ନା ମ୍ୟାଡ଼ାମ, ଇଏ ସେଇ ଫୋନ୍ ନୁହେଁ, ଆପଣ ଟିକେ ଦେଖାଉନାହାନ୍ତି। ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣଙ୍କ ପାଖରେ ନାହିଁ ବୋଧେ। ଦର୍ଶକ ବନ୍ଧୁ, ଏମିତି କହି ଲୁଟି ନେଲେ ମୋବାଇଲ, ତାହା ପୁଣି ଦୁଇ ଦୁଇଟି। ହଁ ଆଜ୍ଞା, ଚୋରିର ନୂଆ କୌଶଳ ଆପଣେଇଲେ ଚୋର। ମହିଳା ସେଲସମ୍ୟାନକୁ ଜାଲରେ ଫସାଇ ଲୁଟିଲେ ଦୁଇଟି ମୋବାଇଲ। ଆଉ ଦୁଇ ମହାଶୟ ସିନା ମୋବାଇଲ ଚୋରି କରିବାକୁ ଆସିଲେ, ହେଲେ ଏମାନେ ଜାଣିନଥିଲେ ଏହି ଦୋକାନରେ ସିସିଟିଭି ଲାଗିଛି ବୋଲି। ଚୋରି କରିବାକୁ ସିନା ପଳେଇଲେ, ହେଲେ ଆଙ୍କର ଏହି ସୁନ୍ଦୁରିଆ ମୁହଁଟା ସିସିଟିଭିରେ ଜଳ ଜଳ ହୋଇ ଦେଖାଯାଉଛି। ଦେଖୁନାହାନ୍ତି ଏଇ ସିସିଟିଭି ଫୁଟେଜକୁ, କେମିତି ଏହି ବାବୁ ଜଣକ ଚୋରି କରୁଛନ୍ତି, ତାହା ପୁଣି ଝିଅଟି ସାମ୍ନାରେ। ଆଜି ସକାଳୁ ଚୌଦ୍ୱାର ବିରାଟ ବଜାରରେ ଥିବା ଶାନ୍ତି ମୋବାଇଲ ଷ୍ଟୋରରୁ ଏହି ଦୁଇ ଚୋର କୌଶଳ କ୍ରମେ ଦୁଇଟି ଦାମୀ ମୋବାଇଲ ଚୋରି କରି ଚମ୍ପଟ ମାରିଛନ୍ତି। ଏମାନଙ୍କୁ ଯଦି କେହି ଜାଣିଥିବେ କି କେଉଁଠି ଦେଖିଥିବେ, ତାହେଲେ ଜଣାଇବାକୁ ଅନୁରୋଧ କରିଛନ୍ତି ଏହି ଦୋକାନୀ ମାଲିକ। ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା କହିବୁ, ଆପଣ ଦୋକାନ କରିଛନ୍ତି, ବିକ୍ରି ବି କରୁଛନ୍ତି, ଆପଣ ଟିକେ ସଚେତନ ଆଉ ସାବଧାନ ରହିଯିବେ, ତାହେଲେ ହୁଏତ କିଛି ଅଘଟଣରୁ ବଞ୍ଚିଯିବେ। Bureau report, Odisha Bhaskar.